ବର୍ତ୍ତମାନ ଲୋକସଭା ନିର୍ବାଚନ ପାଇଁ ଆଉ କିଛିଟା ଦିନ ବାକି ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 19ରୁ ଅନୁଷ୍ଠିତ ହେବ। ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟରେ ମୋଟ 8ଟି ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିମଧ୍ୟରେ ରାମପୁର ଲୋକସଭା ଆସନ ମଧ୍ୟ ଅଛି। ତେବେ ନିର୍ବାଚନ ପୂର୍ବରୁ ବିରୋଧୀ ଦଳରେ ବିଦ୍ରୋହର ଶବ୍ଦ ଶୁଣିବାକୁ ମିଳୁଛି। ଏଠାରେ ଏସ୍ପି ଦିଲ୍ଲୀର ଜାମା ମସଜିଦର ଇମାମଙ୍କୁ ଆଜମ ଖାନଙ୍କ ଖାସ୍ ଅସୀମ ରାଜାଙ୍କ ବଦଳରେ ପ୍ରାର୍ଥୀ କରିଛି। ତେବେ ଏହାକୁ ନେଇ ଆଜମଙ୍କ ଶିବିରର ପୂର୍ବତନ ଜିଲ୍ଲା ସଭାପତି ବୀରେନ୍ଦ୍ର ଗୋଏଲ କହିଛନ୍ତି ଯେ ଆଜମ ଖାନ ମୋର ଗୁରୁ, ଆମେ ଏସ୍ପି ପ୍ରାର୍ଥୀ ମୋହିବୁଲ୍ଲା ନଦବୀକୁ ସମର୍ଥନ କରିବୁ ନାହିଁ। ବୀରେନ୍ଦ୍ର ଗୋଏଲ ଏହା ମଧ୍ୟ କହିଛନ୍ତି ଯେ ରାମପୁର ଏସ୍ପି ପ୍ରାର୍ଥୀ ଆମର ବିରୋଧୀଙ୍କ ସହ ବୁଲୁଛନ୍ତି। ଏସ୍ପି ଜିଲ୍ଲା ସଭାପତି ଅଜୟ ସାଗର ଏବଂ ଦଳର ରାଜ୍ୟ ସଚିବ ଅଖିଳେଶ ଗାଙ୍ଗୱାର ଏବଂ ଅମେନ୍ଦ୍ର ଚୌହାନ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ଅଭିଯାନଠାରୁ ଦୂରେଇ ରହିଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ଏସ୍ପି ପ୍ରାର୍ଥୀ ଏବଂ ଆଜମ କ୍ୟାମ୍ପ ମଧ୍ୟରେ ଦୂରତା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ଏସ୍ପି ପ୍ରାର୍ଥୀ ମୋହିବୁଲ୍ଲା ଅଜୟ ସାଗରଙ୍କୁ ଭେଟିଥିଲେ। ସେ ଦଳର ନେତାଙ୍କ ସହ କଥାବାର୍ତ୍ତା ଏବଂ ଅଭିଯାନ ସମ୍ପର୍କରେ ନିଷ୍ପତ୍ତି ନେବା ବିଷୟରେ କହିଥିଲେ। କିନ୍ତୁ ସେ ଅଜୟ ସାଗର ସମାଜବାଦ ପାର୍ଟି ପ୍ରାର୍ଥୀଙ୍କ ସହ ପ୍ରଚାର କରିବାକୁ ମଧ୍ୟ ଆସିନାହାନ୍ତି। ଏହାପରେ ମୋହିବୁଲ୍ଲା ପୂର୍ବତନ କଂଗ୍ରେସ ସାଂସଦ ବେଗମ ନୁର ବାନୋଙ୍କୁ ମଧ୍ୟ ଭେଟିଥିଲେ। କଂଗ୍ରେସ ନେତାମାନେ ସେମାନଙ୍କ ସହ ଆସିଛନ୍ତି। ତେବେ ବୀରେନ୍ଦ୍ର ଗୋଏଲ କହିଛନ୍ତି ଯେ ଗତ ନିର୍ବାଚନରେ ଏଠାରେ ଲୋକଙ୍କୁ ମାଡ଼ ଦିଆଯାଇଥିଲା, ସେଥିପାଇଁ ଆମେ ଚାହୁଁଥିଲୁ ଅଖିଳେଶ ଯାଦବ ଏଠାରୁ ନିର୍ବାଚନ ଲଢ଼ନ୍ତୁ। କିନ୍ତୁ ଏଠାରୁ ଜଣେ ମୌଲାନାଙ୍କୁ ଟିକେଟ୍ ଦିଆଯାଇଥିଲା। ଏଠାରୁ ଅସୀମ ରାଜା ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ସେ ଦଳର ପ୍ରତୀକ ପାଇଲେ ନାହିଁ। ଆମେ ସ୍ଥିର କରିଥିଲୁ ଯେ ଯେତେବେଳେ ମୌଲାନା ଏଠାକୁ ଆସିବେ, ଆମେ ତାଙ୍କ ପାଇଁ ପ୍ରଚାର କରିବୁ। କିନ୍ତୁ ମୌଲାନା ସେମାନଙ୍କ ପାଖକୁ ଗଲେ ଯିଏ ଆମ ଭୋଟରଙ୍କୁ ମାଡ଼ ମାରିଥିଲେ। ଯେଉଁମାନେ ବିଜେପି ସପକ୍ଷରେ କହୁଛନ୍ତି, ସେମାନଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।